ସେ ଡିଏଫଓ ଏକା ମୋ ରଞ୍ଜନ ଭାଇକୁ ମାରି ଦେଇଛି। ଆରେ ମୋର କିସ କହୁଛି, ସିଏ ହିଁ ଏକା ମୋର ରଞ୍ଜନ ଭାଇକୁ ମାରି ଦେଇଛି। ଆଉ ସେ ଯୋଉ ତାର ସ୍ତ୍ରୀ ନୁହେଁ କି, ଯିଏ କହୁଥିଲା କାଗଜ ପୋଡ଼ାରେ ମୋର ରଞ୍ଜନ ଭାଇ ମରିଯାଇଛି, ସେ ପୁରା ମିଛ କହୁଥିଲା ଭାଇ। ସେ ଡିଏଫଓ ସାଙ୍ଗରେ ସିଏ ବି ମିଶି କରି ଦୁଇ ଜଣ ଯାକ ମୋ ବଳିଆ ଭାଇକୁ ମାରି ଦେଇଛନ୍ତି। ଏଇ ସୁଭଦ୍ରାର ତା ଦୁନିଆରେ ଆଉ କେହି ବି ନାହିଁ। ଜଣେ ଜଗା ହେଲେ ଆଉ ଜଣେ ବଳିଆ। ଆଉ ଆଜି ମୋ ସେଇ ବଳିଆ ଭାଇ ମତେ ଛାଡ଼ି କରି ଚାଲି ଯାଇଛି। ଭାଇ, ତୁ କହ, ମୁଁ କିଏ ସେ କରିବି? କିଏ ସେ ଜୀବନ ମୁଁ ବଞ୍ଚେଇବି? କିଏ ସେ ବଞ୍ଚେଇବି? ତୁ କହ ଭାଇ। ମୁଁ ଏଇ ସୁଭଦ୍ରା କଣ ତାର ବଳିଆ ଭାଇକୁ ଛାଡ଼ି କେବେ ବଞ୍ଚି ପାରିବ? ନାଇଁ ଭାଇ, ନାଇଁ, କେବେ ବି ଏଇଟା ଏଇ ଯୁଗରେ ସମ୍ଭବ ନୁହଁ। ସବୁବେଳେ ଜଗା ସହିତ ମୋର ବଳିଆ ଭାଇ ମୋ ସାଥିରେ ଥିଲା, ଆଉ ଆଜି ଠାକୁରେ ତାକୁ ମୋ ପାଖରୁ ଛଡ଼େଇ ଦେଲେ। ମୁଁ ଏ ମୋ ବଳିଆ ଭାଇ ବିନା ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି ମୁଁ।
Thank you, thank you so much. ଏଇଟା ଗୋଟେ ଛୋଟିଆ ଡାଇଲଗଟେ ଥିଲା ଆଣ୍ଡ ବହୁତ ହି ହାର୍ଟ ଟଚିଂ। ବହୁତ ମାନେ ଆଜିକାଲିକା ଯୁଗରେ ଆମେ ଯଦି ଦେଖିବା, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣ ସାଙ୍ଗରେ ହିଁ ଥିଲେ ଭଲ ଲାଗନ୍ତି। କେହି ବି କାହାଠୁ ଟିକେ ଅଲଗା ହେଲେ ଜମା ବି ଆମ ଆଖିକୁ ସେଇଟା ଭଲ ଲାଗେନି, ହୃଦୟ କେବେ ବି ସହିପାରେନି। ସୋ ସେଥିପାଇଁ ତା ଉପରେ ଆମେ ଏଇ ଫିଲ୍ମଟା କରିଥିଲୁ। ଆଣ୍ଡ ନେକ୍ସଟ ଟାଇମ୍ ଯଦି ମୋର ଏ ଫିଲ୍ମଟି ରିଲିଜ୍ ହେବ, ତାହେଲେ ଆପଣମାନେ ନିହାତି ଦେଖିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ସବୁଠୁ ବଡ଼ ଜିନିଷ, ମୁଁ ଯେଉଁ ଛୋଟିଆ ସମୟଟି ଆପଣମାନଙ୍କ ସହିତ ଏଠି କଟେଇଲି, ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ମୁଁ ଆଶା କରିବି ଆପଣମାନଙ୍କର ଏଇ ଯେଉଁ ଛୋଟିଆ ମନଟାକୁ ମୋ ସହିତ ଏମିତି ନେଇକି ଘରକୁ ଯିବା ପାଇଁ। ବିଶେଷ କରି ଭାଇନାଙ୍କ ପାଇଁ ମୁଁ ଚାହିଁବି ମୋର ପର୍ସନାଲି ହାର୍ଟରୁ ବହୁତ ଭଲ ପାଇବା, କାହିଁକି ନା ସମସ୍ତଙ୍କ ପାଟି ଭିତରେ ତାଙ୍କ ପାଟି ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ ହେଇନି, ସେ କହି ଚାଲିଛନ୍ତି ବାସ୍। ତ ମୁଁ ଚାହିଁବି ସମସ୍ତଙ୍କର ଏଇଭଳିଆ ଗୋଟେ ଗୋଟେ ହାର୍ଟ ହେବା ଦରକାର। ସମସ୍ତେ ମିଶିକି କଣ କହିବା? ଯିଏ ଯାହା କହ ମୋର ବାସ୍, ସେଇ ଢୋଟି ହବା ଦରକାର। କଣ କହୁଛନ୍ତି? ନମସ୍କାର।